ଭାଲୁ ଆକ୍ରମଣରେ ଦୁଇ ଜଣ ଯୁବକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲାର ଶରତ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଶୁଖୁଆପଟା ଗ୍ରାମର ଦୀନବନ୍ଧୁ ବେହେରା ନାମକ ଜଣେ ଯୁବକ ଜଙ୍ଗଲକୁ ମହୁଲ ଆଣିବା ପାଇଁ ଯାଇଥିବା ବେଳେ ଗୋଟିଏ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସେହିପରି ଗଡ଼ାସାହି ଗ୍ରାମର ଅର୍ଜୁନ ସିଂ ଶୌଚ ହେବା ନିମନ୍ତେ ଜଙ୍ଗଲ ନିକଟକୁ ଯାଇଥିବା ବେଳେ ଗୋଟିଏ ଭାଲୁ ସହିତ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ଭାଲୁ ଆକ୍ରମଣରେ ଉଭୟ ଯୁବକ ଆହତ ହୋଇଥିବା ବେଳେ ଦୀନବନ୍ଧୁଙ୍କ ଅଣ୍ଟା ଏବଂ ଅର୍ଜୁନଙ୍କ ଜଙ୍ଘକୁ ଭାଲୁ ଆକ୍ରମଣ କରିଛି। ତେଣୁ ଉଭୟ ଚିକିତ୍ସା ନିମନ୍ତେ ଓଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଭାଲୁ ସହିତ ଦେଖା ମାନେ ଭେଟ ହେଲା, ତାପରେ ଏଇରକମ ପଡ଼ିକି ତାପରେ ଆମ୍ପୁଡ଼ି ଦେଇ ପଳେଇଲା ଆଉ।
ଆଚ୍ଛା, କ'ଣ କରିବା ପାଇଁ ଯାଇଥିଲେ?
ଝାଡ଼ା।
କ'ଣ ବାଡ଼ି ପଛପଟୁ?
ଆମ ଘର ପଛପଟୁ ନାଡ଼କୁ ଯାଇଥିଲି ଆଉ ଝାଡ଼ା।
ଆଚ୍ଛା, ଆପଣ କେତେ ଜଣ ଥିଲେ?
ଜଣେ।
ତୁମେ ଏକୁଟିଆ ଥିଲ ନା ଆଉ କିଏ ତୁମ ସହିତ ଥିଲେ?
ଆଉ କେହି ଥିଲେନି।
ମହଲ କୁଢ଼େଇତେ ଯାଇଥିଲେ, ଭାଲୁ କାମୁଡ଼ିଛି।
ଆଚ୍ଛା, କେତେ ଜଣ ଯାଇଥିଲେ?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ଆଚ୍ଛା, ଆପଣଙ୍କୁ ଏକା କାମୁଡ଼ିଛି?
ଆଜ୍ଞା।
ଆଚ୍ଛା, ଠିକ୍।
ସବୁଠୁ ଏଇ ନ୍ୟୁଜ୍ଟାର ସବୁଠୁ କମେଡି ସିନ୍ ଯୋଉଟା ପିକୁଲି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।